ସାଲେପୁର ଆସୁଛି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ବିକଳ ଚିତ୍ର। ଏପଟେ ପାଣି ଟାଙ୍କି ତିଆରି ପାଇଁ ଜାଗା ଚିହ୍ନଟ ହୋଇନି, ସେପଟେ ଠିକାଦାର ଘରକୁ ଘର ରାସ୍ତା ଖୋଳି ପକାଇଲେଣି ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍। ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ନ୍ୟୁଜ୍ ବା ବିକାଶର ଫୁଜ୍, ଆପଣମାନେ ବିଚାର କରିବେ।
ନାଁ ହେଉଛି କୃଷ୍ଣଚନ୍ଦ୍ର ପାଖରେ।
କୋଉ ଗାଁ?
ପିଲା ଛୁଆ ଆମର ପଡ଼ିଯାଉଛନ୍ତି। ଆଉ ପାଣିର ଟାଙ୍କି କେବେ ହେବ, କ'ଣ ହେବ, ହେଇଟା ଆମକୁ ତ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି ନା ଆମକୁ। ବ୍ୟବସ୍ଥା କରି ଇଏ ଢଳେଇ କରନ୍ତୁ, ଖମା ଖାଲି ଖାଲ ଖମା ପୋତନ୍ତୁ। ଜଣ ଭଗବାନ ବିଶ୍ୱାଳ ଆସୁନି, ଗାଡ଼ି ଫାଡ଼ି ସବୁ ଗଳି ଗଳି ପଡ଼ୁଛି, ଏବାଟେ ଯାଇ ହେଉନି, କାହିଁକି ମୂଳରୁ ହେଇନି।
ତେଣୁ ଇଏ କନେକ୍ଟ
କରୁନି କିଛି, ପଳେଇ ଯାଇଛି ଆଉ।
କିଏ କରୁନି?
ସେ କଣ୍ଟ୍ରାକ୍ଟର। ଆମେ କ'ଣ କରିବୁ ଆଉ, ଯାହା କରିବୁ ଉପରବାଲା ଯାହା କରିବେ ଆଉ।
ପ୍ରମିଳା ବିଶ୍ୱାଳ। ଆମ ଘର ଏଇ ପୁରଣ। ଏ ଦେଖୁନ, ତାଡ଼ିକିରି ଗାଡ଼ିରୁ ଓହ୍ଲେଇଲା ପଡ଼ୁଛନ୍ତି ସବୁ, ପଡ଼ି ପାଡ଼ିକିରି 2 ଥର ଖଣ୍ଡେ ଗୋଡ଼ ହାତ ଭାଙ୍ଗିଲେଣି। ସେଇ ପାଇପ୍ ବାଲା ଆସି ତାଡ଼ି ତୁଡ଼ି ଦେଇ ପଳେଇଲେ। ଆମେ ତାକୁ ସବୁ ପୁଣି ହାତରେ ସବୁ ପୋତିଛୁ, ଇଏ କରି ସବୁ ଛିନଛତର ହେଇ ପକେଇ ଯାଇଥିଲେ। ବହୁତ ଅସୁବିଧା ହେଉଛି। ଆଉ ଅସୁବିଧା, ଗାଡ଼ିରୁ ଓହ୍ଲେଇଲା ପଡ଼ୁଛନ୍ତି, ଇଏ କରୁଛନ୍ତି, ଛୁଆ ପିଲା ହେଇ ସାଇକେଲ ନେଲା ଡୁଲ ଡାଲେ ପଡ଼ୁଛନ୍ତି। ଆଉ କ'ଣ କରିବେ? ସବୁ କାଢ଼ି କୁଢ଼ି ଦେଇ ପକେଇଥିଲା, ଆମେ ସବୁ ତାକୁ ବାଡ଼େଇକି ହାତରେ ପୋତିଛୁ ସବୁ।
ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ମହଣ ପଞ୍ଚାୟତରୁ ଆସୁଛି ଅଭାବନୀୟ ଦୃଶ୍ୟ। ଠିକାଦାର ଲୋକଙ୍କୁ ଭୁଆଁ ବୁଲାଉଛି। ଉପରିସ୍ଥ ଅଧିକାରୀ ଓ ରାଜନେତାଙ୍କ ଅଛି କି ସାଲିସ କଥା, ଏକଥା ପ୍ରଶାସନ କରୁଛନ୍ତି ପୁରୁଣା ଗ୍ରାମବାସୀ। ଏପଟେ ପାଣି ଟାଙ୍କି ପାଇଁ ଜାଗା ଚିହ୍ନଟ ହୋଇପାରୁନି, ସେପଟେ ଠିକାଦାର ଗାଁ ରାସ୍ତା ଖୋଲି ପାଇପଲାଇନ୍ କାହା ନିର୍ଦ୍ଦେଶରେ ପକାଉଛନ୍ତି ଓ ବିଭାଗୀୟ ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏ ଘଟଣାର ସତ ପରଖି ପ୍ରଶାସନ ନେବ କି କାର୍ଯ୍ୟାନୁଷ୍ଠାନ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ବର୍ତ୍ତମାନ ଶାସନ ଚାଲିଛି, କିନ୍ତୁ ଇଏ ମନୋପଲି ପାଣି ଟାଙ୍କି ନାହିଁ, ପାଣି ପାଇପ୍ ଖୋଲି ଚାଲିଗଲେ। ଯେଉଁ ପ୍ରକାର ପିଲାମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି, ହେଉଛନ୍ତି, ସେଗୁଡ଼ା ସେ ଜାଣୁଛନ୍ତି ନା ନାହିଁ? ପଇସା ନେଲେ, ପଇସା ଦେଲେ, ଖୋଲି ଦେଇ ଚାଲିଗଲେ। ବର୍ତ୍ତମାନ ହଇରାଣ କିଏ ହେଉଛି? ପାଣି ଟାଙ୍କିର ପ୍ରଶ୍ନ ନାହିଁ, କିନ୍ତୁ ପାଇପ୍ ପୁରି ଦେଇ ଚାଲିଗଲେ, ଗଲା ପଡ଼ିଥା। କହିଲେ, ସେଥିରେ କହିଦେଲେ ଆମେ 15 ଦିନ ଆସି ପାଇପ୍ କନେକ୍ସନ୍ କରିଦେଇ ଚାଲିଯିବୁ, ପାଣି ଟାଙ୍କି ନାହିଁ। ଆରେ ପରମିସନ୍ ସେ ବା ଅର୍ଡ଼ର ଆଣି କହିଲେ ଆମେ ଖୋଲିଦେବୁ, 15 ଦିନ ପରେ ଆମେ ଆସି କରିଦେବୁ। ଗୋଟେ ଦୁର୍ନୀତି ବଡ଼ ଘୋଟାଲା ଚାଲିଛି, କରିବେ ବଡ଼ ଘୋଟାଲା ହେବ।
ସ୍ୱରାଜ ଶେଖର ମହାପାତ୍ର। ଏଠି ଆସିକି ପାଣି ପାଇପ୍ ବାଲା ଏଠି କୋଉ ଭଳି ଭାବରେ ରାସ୍ତାକୁ ପୁରା ନଷ୍ଟ କରି ଅଷାଢ଼ ମାସରେ ଆସି ଏଠି ଖୋଳା ଖୋଳି କରି ଲୋକମାନେ ଯେଉଁ ପଡ଼ିକିରି ଗାଡ଼ିରୁ ଯେଉଁ ନଷ୍ଟ ବଷ୍ଟ ହେଉଛନ୍ତି, ଯେଉଁ ଖଣ୍ଡିଆ ଖାବରା ଯେଉଁ ସବୁ ହେଉଛନ୍ତି, ତା ପାଇଁ ମାନେ ସେ କହିକି ଯାଇଥିଲେ ଯେ ଅଲରେଡ଼ି 15 ଦିନ ଭିତରେ ସବୁ କାମ ହେଇଯିବ।
ଟାଙ୍କି ହେଇଛି ନା?
ଟାଙ୍କି ମୂଳରୁ ହେଇନାହିଁ, ଟାଙ୍କି ହେଇନାହିଁ। ଏଠି ନାଳ ପୁରା ଖୋଳା ଚଲିଗଲାଣି, ପୁରା ବାଁ ପଟେ ଆମର ରାସ୍ତାର ବାମ ପାର୍ଶ୍ୱରେ ଖୋଳି ଖୋଳିକି ପୁରା ଯାଇଛନ୍ତି ନଷ୍ଟଭଷ୍ଟ କରି। କହିଥିଲେ ଢଳେଇ କମ୍ପ୍ଲିଟ୍ କରିଦେବା ପାଇଁ, ଏପର୍ଯ୍ୟନ୍ତ ବି କରିନାହାନ୍ତି ଆଜ୍ଞା। ଅଷାଢ଼ ମାସରେ ଆସିକି ଏଠି ନାଳ ଖୋଳିଲେ, ଆମ ଛୁଆ ସ୍କୁଲ ଗଲାବେଳକୁ ସବୁ ପଡ଼ିଛନ୍ତି ସାଇକେଲରୁ। ସେ ଭିଜୁଆଲ ବି ଆମ ପାଖରେ ଅଛି, ଆପଣ ଯଦି ଦରକାର ପଡ଼ିବ ଆମେ ବି ଦେଖେଇବୁ ସେ ଭିଜୁଆଲ। ଏ କଣ୍ଟ୍ରାକ୍ଟର ବୋଧେ ମହା ମାନେ ମୁଁ ଭାବୁଛି ଏମାନେ ବୋଧେ ଆଙ୍କର କିଛି ଦାୟିତ୍ୱହୀନ କାମ ଏସବୁ ମାନେ ବେଦାୟିତ୍ୱ କାମ ଯେଉଁଗୁଡ଼ା ଆକୁ କୁହନ୍ତି। ପ୍ରଶାସନ ଆ ପ୍ରତି କିଛି ନିଘା ନେଉନାହିଁ ହେଲା କି। ଆମେ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କେଉଁଭଳି ଭାବରେ ତୁରନ୍ତ ଏ କାମ ସବୁ ଗ୍ରାମର ଆମର ହେଇଯାଉ ହେଲା କି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ କାମ ତୁରନ୍ତ ତ୍ୱରାନ୍ୱିତ ହେଇ ବହୁତ ବହୁତ ଜାଗାରେ ରାସ୍ତା ପାଣି ଜମୁଛି ହେଲା କି। ଆ ପରେ ଆପଣମାନେ ଜାଣିବେ, ଆମେ ଏ ରାସ୍ତା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାକୁ ବି ପଛେଇବୁନି, ମନେ ରଖନ୍ତୁ। ସେ ପାଣି ପାଇପ୍ ଏଠି କରୁଛି କ'ଣ? ଏଠି ସେ ନିଜକୁ କ'ଣ ଭାବୁଛି? ସେ କ'ଣ ଭାବୁଛି ନିଜକୁ? ଛାଡ଼ିବୁନୁ ଆମେ, ମନେ ରଖିଥାନ୍ତୁ ପୁରଣ ଗ୍ରାମବାସୀ।
ଆଜ୍ଞା, ସେତିକି ରହୁଛି।
ମହା ଦୁର୍ନୀତି ଲୁଚିକି ରହିଛି ଆଜ୍ଞା। କୋଉଠି ଟାଙ୍କି ହବ ସ୍ଥିର ହେଇନାହିଁ। ସିଏ ଇଏ କହୁଛି ସେଠି ହବ, ଇଏ କହୁଛି ଏଠି ହବ, ଇଏ କହୁଛି ସେଠି ହବ, ବୁଝୁଛନ୍ତି? ୟା ପଛରେ ବହୁତ ମାନେ କାରଣ ଲୁଚିକି ରହିଛି। ଇଏ ପୁଙ୍ଖାନୁପୁଙ୍ଖ ଆ ପ୍ରତି ତଦନ୍ତ କରାଯାଉ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମକୁ ପ୍ରତି ଓଡ଼ିଆର କଥା।